ନମସ୍କାର, ମୁଁ ତିତଲି ସିରିଏଲର ଅର୍ଜୁନ।
ନମସ୍କାର, ମୁଁ ତିତଲି ସିରିଏଲ ତିତଲି।
ଆମେ ଏବେ ସିରିଏଲ ମ୍ୟାନିଆଜର ଗୋଟେ ନୂଆ ସେଗମେଣ୍ଟରେ ଅଛୁ, ଯାହାର ନାଁ ହେଉଛି ଲାଇକ୍ ଅର୍ ଡିସଲାଇକ୍। ଲାଇକ୍। ଖୁସି ଲାଗିବ ନା, ମୋ ନାଁରେ ଟାଟୁ ବନେଇବ, ଖୁସି ଲାଗିବ ନା?
ସେମ୍, ମୋତେ ବି ବହୁତ ଖୁସି ଲାଗିବ କି ଲଭ୍ କେତେ ଭଲ ପାଇବା ଆମ ପାଇଁ। ହଁ, ମିଟ୍ସ ଡିସଲାଇକ୍। ମୋ ଫ୍ୟାମିଲିକୁ ଛାଡ଼ିକି ରହିପାରିବିନି।
Dislike. ମି।
ମାମାକୁ ଛାଡ଼ିକି ଖାସ କରିକି।
ଲାଇକ୍, କାରଣ ଦେଖନ୍ତୁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁଜ୍ ଅଛି। ମେ ବି ଯେ ଆମେ ସବୁବେଳେ ଠିକ୍ ସେ କଥା ବି ନୁହଁ। ଦର୍ଶକମାନେ ବି ତାଙ୍କର ଭ୍ୟୁ ବି ଆମକୁ ଦେବା ଦରକାର। ଯଦି ଲଜିକାଲି ସେମାନେ ଗୋଟେ କମେଣ୍ଟ ଦେଉଛନ୍ତି, ତାହେଲେ ଆମକୁ ଆକ୍ସେପ୍ଟ କରିବା ଦରକାର ଆଣ୍ଡ ସେ ଦେବା ବି ଦରକାର। ସେଥିପାଇଁ ଲାଇକ୍।
ଯେହେତୁ ସେ ଲଜିକ୍, ମାନେ କିଛି ଲଜିକାଲ ଥିଙ୍ଗସକୁ ନେଇକି ଡିସିଜନ୍ କରୁଛନ୍ତି, ଦେନ୍ it's okay. ସମସ୍ତଙ୍କର ପର୍ସନାଲ ଭ୍ୟୁ ଥାଏ, କାହାର ସମସ୍ତଙ୍କ ପସନ୍ଦ ନାପସନ୍ଦ ସମାନ ନଥାଏ। ତ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ସେଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଆଜ୍ ଆନ୍ ଆର୍ଟିଷ୍ଟ। ହଁ, ମିନ୍ସ ଲାଇକ୍।
ମୋର ଆକ୍ଚୁଆଲି 9ଟା ପରେ ମୋତେ ଜ୍ୱର ଆସିଯାଏ। ଆର୍ଲି ମର୍ଣ୍ଣିଂ 3ଟା ବେଳେ ମୁଁ ଉଠିଯିବି, କିନ୍ତୁ 9ଟା ପରେ ମୋତେ ଜ୍ୱର ଆସିଯାଏ। ଭାରି କଷ୍ଟ। ଲେଟ୍ ନାଇଟ୍ ମୁଁ ପାରେ ନାହିଁ, ତେଣୁ ବହୁତ କଷ୍ଟ। ଡିସଲାଇକ୍।
ମୁଁ ପୁରା ଅପୋଜିଟ୍। ମୁଁ ନାଇଟ୍ ଆୱାର, ଦିନରେ ସକାଳୁ ଉଠିକି ଜାବଡ଼ା ମାରିକି ଉଠିବାକୁ, ମାନେ ସକାଳୁ 6ଟା ଯେତେବେଳେ ଗାଡ଼ିରେ ବହୁତ ବାଧେ, ବହୁତ ସକାଳୁ ଉଠିଲା ମୋତେ ବହୁତ କଷ୍ଟ ହୁଏ। ସେଇ ଯୋଗୁଁ ମୋର ଲେଟ୍।
ଯଦି ଆମେ 2 ଜଣ ସିକ୍ୟୁରିଟି ଚାକିରି କରିବା, ବଢ଼ିଆ। ଦିନ ବେଳା ମୁଁ ଯିବି, ରାତିରେ।
ମୁଁ ନାଇଟ୍ ସିଫ୍ଟ, ତମର ମର୍ଣ୍ଣିଂ ସିଫ୍ଟ।
Like, like.
Accept, ମାନେ ଭଲ ପାଇବା, it's okay, ମାନେ ସେ ୱେରେ ନୁହଁ।
ସେ ୱେ କିଛି ନାହିଁ, ଯାହା ମିଳୁ, ଲାଇକ୍।
ଲାଇକ୍, ଭଲ ପାଇବା ତ ମିଳିଲା।
ଭଲ ପାଇବା ମିଳିଲା ମାନେ ଲାଇକ୍, ଲାଇକ୍।
ବହୁତ ଖାଏ ମୁଁ। ଟିକେ ଯଦି ଜଲ୍ଦି ପ୍ୟାକଅପ୍ ହେଇଛି ତ ରୋଡରେ ରଖ।
ମୁଁ ତ ଭଗବାନଙ୍କୁ କେବଳ ଡାକେ ଜଲ୍ଦି ପ୍ୟାକଅପ୍ ହଉ, ମୁଁ ବାଟରେ କ'ଣ ଖାଇକି ଯିବି।
ରଖ ରଖ। ଆଉ ସେଥିପାଇଁ ହେଲେ ମୋର ଲେଟ୍ ନାଇଟ୍ ନହେଲେ ଚଳିବ। ମୁଁ ଗଲାବେଳେ ଚିକେନ୍ ଖାଇକି ଯିବି।
ଲାଇକ୍। ମାନେ ଲୋକମାନେ ଦେଖିବେ, ଖୁସି ହେବେ। ଆମକୁ ଗୋଟେ ପ୍ଲାଟଫର୍ମ ମିଳିଲା, ଗୋଟେ ଜାଗା ମିଳିଲା କିଛି କରିବା ପାଇଁ। ଗୋଟେ ଡିଫରେଣ୍ଟ କାମ ଆମେ କରିବା, ଡିଫରେଣ୍ଟ ଜିନିଷ ଲୋକଙ୍କୁ ଦେଖିବା, ତ ଲାଇକ୍, ସୁଯୋଗ ମିଳିବା ଦରକାର।
ଆର୍ଟିଷ୍ଟ ଯେହେତୁ ସବୁ କିଛି କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିବ, ଏଇଟା ଗୋଟେ ଆକ୍ଟିଂର ଗୋଟେ ପାର୍ଟ, ଦେନ୍ it's like.
ଆରେ ମୁଁ କରିଛି ବି, କିନ୍ତୁ ଡେଟିଂ ଫେଟିଂ ନାହିଁ। ଚାଲ, ଲାଇକ୍। ବେଳେବେଳେ ୱିଥ୍ ଫ୍ରେଣ୍ଡସ୍। ଯଦି ସବୁବେଳେ ପାର୍ଟି କରିବାକୁ ଭଲ ଲାଗେନି, ବେଳେବେଳେ ଲେଟ୍ ନାଇଟ୍ ଚାହିଁବାକୁ ବି ଇଚ୍ଛା ହୁଏ। ଅକେଜନାଲ୍, ଯେମିତିକି ନ୍ୟୁ ଇୟର୍ ହଉ କିମ୍ବା ବର୍ଥଡେ ପାର୍ଟି ହଉ, ହେଲେ ମଜା ଲାଗେ। ବେଳେବେଳେ ହେଲ୍ଦି ଲାଗେ।
ମୁଁ ପାର୍ଟି ପର୍ସନ୍ ନୁହଁ। ମୋତେ ପାର୍ଟି ମାନେ କ୍ରେଜି, ଯେଉଁଠି ବହୁତ ଲୋକ ଥାଆନ୍ତି, ମୋତେ ସେ ଜାଗା ପସନ୍ଦ ନୁହଁ। ସୋଫିଷ୍ଟିକେଟେଡ୍ ଫିଲ୍ ହୁଏ। ସୋ ଫର୍ ମି ପାର୍ଟି ନୋ।
ଲାଇକ୍। ରିଟେକ୍ ଯଦି ବେଟରମେଣ୍ଟ ପାଇଁ ଆମକୁ ରିଟେକ୍ କରିବାକୁ ପଡ଼ୁଛି, ଆମେ ଖୁସି ହେବା ଦରକାର ନା ତାକୁ ଲାଇକ୍ କରିବା ଦରକାର? କାହିଁକିନା ଯାହା ଆମେ ଦେଇଥାଉ, ତାପରେ ହୁଏତ କିଛି ବେଟର ହେଇପାରେ। ତ ହୁଏ ବି, ଆମେ ଆକ୍ଟିଂ କଲାବେଳେ ଗୋଟେ ସିନ୍ ଧର ବାଇଚାନ୍ସ କିଛି ଲ୍ୟାକ୍ କଲା, ନେକ୍ସଟ ବେଳକୁ ଆମେ ସେଟାକୁ ବୁଝିକି ଆଉ ଥରେ ମୁଣ୍ଡ ଭିତରେ ପୁରେଇଲା ପରେ ଆଉ ଟିକେ ବେଟର ହୁଏ। ସେଥିପାଇଁ ରିଟେକ୍ ଯଦି ସୁଯୋଗ ମିଳୁଛି, ତାହେଲେ ତାକୁ ୟୁଟିଲାଇଜ୍ କରିବା ଦରକାର। ସେଥିପାଇଁ ଲାଇକ୍।
ହଁ, ରିଟେକ୍ ନିହାତି ଗୋଟେ ଆର୍ଟିଷ୍ଟକୁ ଦରକାର। ଏମିତି ନୁହଁ କି ଗୋଟେ ଲୋକ ଥରେ ଗୋଟେ ଟେକ୍ରେ ଫାଇନାଲ୍ କରିଦେବେ ଆର୍ଟିଷ୍ଟ, ବଟ୍ ସମସ୍ତଙ୍କ ପାଇଁ ସେଇଟା ପସିବୁଲ୍ ନୁହଁ। ତାଠୁ ବେଟର୍ କରିବାକୁ ହେଲେ ରିଟେକ୍ is okay.
ଆଉ ଗୋଟେ ଜିନିଷ ବି ହୁଏ, ସପୋଜ ଆମେ ଟେକ୍ଟା କରିଦେଲେ, ଭଲ ନହେଲା, ଆଉ ଥରେ କରିଦେଲେ ଆଉ ଟିକେ ବେଟର ହୁଏ। ଆଉ କରିବା ବି ଦରକାର। ଗୋଟେ ଟେକ୍ ସେମିତି ବି ଭୁଲ ଯିବା ଭଲ। ଲାଇକ୍ ମୁଁ ଏଇଥିପାଇଁ କହିଲି, ଗୋଟେ ଭୁଲ ଯାଉ, ଭୁଲ ଗଲେ ହିଁ ନେକ୍ସଟ ଆଉ ଟିକେ ବେଟର ହେଇପାରିବ।
ଠିକ୍ଟା ମଣିଷ କରିବ। ସରିଗଲା ଗେମ୍।
ସରିଗଲା ଗେମ୍। ଆପଣମାନେ କେମିତି ଏନ୍ଜୟ କଲେ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ ବି ତ ଆମମାନଙ୍କ ବିଷୟରେ ଜାଣିଲେ।
ଆଉ ଦେଖିବେ ଭିଡ଼ିଓଟା ଫୁଲ୍ ଲାଷ୍ଟ ଯାଏଁ ସବୁ କିଛି ଜାଣିବାକୁ।
ନମସ୍କାର।